ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଓ ମନୋରଞ୍ଜନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମର ଆଜି ଗୋଟେ ନୂଆ ଚୁଲିଟେ ହେଇଛି, ଯେଉଁଥିରେ ଆଜି ମିଠା ତିଆରି ଚାଲିଛି। ଚାଲନ୍ତୁ ଦେଖିବା ମିଠାଟା କେମିତି ହେଉଛି। ଦେଖନ୍ତୁ, ଆମର ଆଜି ନୂଆ ଚୁଲି ହେଉଛି। ଇଟା ଦେହରେ ଚୁଲି ହେଇଥିଲା, ଭଲ ଲାଗୁନଥିଲା। ସେଇ ସକାଶେ ଆଜି ଆସିକି ନୂଆ ଚୁଲିଟା ହେବ। ଇଟାଟା ଭଙ୍ଗା ହେଇକିରି ଚୁଲି ତିଆରି ହେଉଛି।
ଗଲୁ ଯେ ଇଏଟା ଆଣିବୁ, ସଣ୍ଡୁଏସଟା।
ଚୁମୁଟାଟା ନେଇକି ଆସିବୁ ଯେ, ରୋଷେଇ ଘରେ ଥୁଆ ହେଇଥିବ ଚୁମୁଟାଟା, ନେଇ ଆସିବୁ। ଯା ତୁ ଲଗା। ପାଇଲ ନାନୀ? ବା ଚୁଲି ହେଉଛି।
ମାଟି ଆଣିଲେ ଯାହା ହବ ନା।
ଦେଖ, ମାମାକୁ ଚୁଲି ଆସୁନି, ସେଇ ସକାଶେ ବଡ଼ ମାମା କରୁଛନ୍ତି ଚୁଲି। ଦେଖିବା ଚୁଲି କେମିତି ତିଆରି ହେଉଛି।
ରୋଷେଇ ହେଇଯାଏ। ମୋ ଶାଶୁ ନଥିଲେ, ମୁଁ ଶିଖିକିରି ଗୋଟେ ଚୁଲି ପକେଇଦେଲି ଯେମିତି ବାହାରେ ରୋଷେଇ କରିବି ବୋଲି। ଆଉ ଅଭ୍ୟାସ ହେଇଗଲା, ଶିଖିଗଲି। ମୋ ବୋପାରେ ମୁଁ ଶିଖେ। ମୋ ତ ଗ୍ୟାସ୍ ଏ ବୋଉ କରେ, କିନ୍ତୁ ଦେଖେ ଦେଖେ ଯେ ମୁଁ କଣ କରିବି, ହେରାକ ଆମେ ମୁଣ୍ଡ ଦିଏନି ଏଠି।
ଏଇ ମାଟି ଗୁଡ଼ାକ ଭଲ ହବ, ଏଇଟା ବାଲିଆ ମାଟି ଗୁଡ଼ାକ।
ଏଇଟା ପୋତା ହେଇଯିବ।
ହଁ, କାହିଁ କହିଲ, ବନ ମାଟିଟା ଭଲ ହବ ଚୁଲି। ଆମର ସେପଟୁ ବନ ମାଟି ବିକାଯାଏ।
ବିକାଯାଏ ଆମର।
ବିକାଯାଏ ଯେ ଆଗେ ସବୁ ଥିଲା।
ଅଠା ବହୁତ ଆମ ହୁଡ଼ା ମାଟି ତ ପୁରା ଅଠା, ଫାଟିବ। ବାଲି ମିଶେଇ ଦିଏ ମୁଁ।
ହଁ ହଁ
ବାଲି ମିଶେଇକି, ବାଲି ଗୋବର ମିଶେଇକି କରିଦିଏ। ଏଇଟା କଣ ଛୋଟିଆଟା ହେଲା, ଭିତରେ ଜାଳିବାକୁ ହେଲା ଆଉ ସୁନ୍ଦର ଲାଗିବ ନିପା ପୋଛା କଲା ବେଳକୁ।
ମାଟି ଦେଖ, ମାଟି ହଉଛି, ମାଟି ଚକଟା, ମାଟି ଚକଟା ହଉଛି, ଚୁଲି ହବ। ଯାହା ଲାଗିବ ଏଇ ମାଟି ଯାକ ଏଇଠି ଇଏ କରିଦେଲେ ଗୋବର କିଛି ନିପିଦେବା। ହଁ। ଆମର ସେପଟକୁ ଚୁଲି ଥିଲା, ସେଟା ଜଣେ ଭଡା ଥିଲା, କଲ୍ୟାଣ ସେ କରେ। ସେପଟେ ଥିଲା ଆମ ଘରେ ଚୁଲି। ସେ ଶୁଖିଗଲେ ହେଇଯିବ, ତାପରେ କରିବ। ଆଜି ଏଠି ହେଇପାରିବନି। ଆଜି ଶୁଖିବ। ହଁ, ରାତିକି ଟାଣ ହେଇଗଲେ ଚୁଲି ସକାଶେ, ନୂଆ ଚୁଲି ସକାଶେ ଆଜି ଗୋଟେ ମିଠା ହବ। ନୂଆ ଚୁଲି ଦେହରେ ଆଜି ମିଠା ଆଇଟମଟି ହବ, ରସଗୋଲା ତିଆରି ହବ। ହେଲା, ରସଗୋଲା ମିଠା କରିବା ଆଜି ଚୁଲି ଦେହରେ ନୂଆ ଆଇଟମ। ଆମର ନୂଆ ଚୁଲି ହେଇଛି, ମିଠାଟା ହବ। ଚୁଲି ଟିକେ ଟାଣ ହେଇଗଲେ ମିଠା ହବ। ସେଟା ଚୁମୁଟା କଣ୍ଟା ତିନିଟା ଦେଲେ ଆଉ କିଛି ହବନି ନା, ଖାଲି ମାଟି ଗଳି ପଡ଼ିବନି, ଟାଣ ହେଇଯିବ। ସେଟା ଦାମ୍ଫଣଟା ମାକୁ ଦେଇଦେ। ହଁ, ଆମ ଦାମ୍ଫଣ ମାନେ ସେଟା ଅଖା ବଖା ସିଲେଇ ହୁଏ। ଆଉ ଚାଳ ବସିପାରିବ ତ। ସବୁ
ହୁଁ।
ମିଠା ମିଠା ହବ।
ବାଗ ଲାଗିବ ନହେଲେ।
ଭଜା ହଉଛି, ଭଜା ହେଇସାରିଲେ ତା ଦେହରେ ପାଣି ଆଉ କ୍ଷୀର ଦିଆହବ। ଟିକେ ଲୁଣ।
ଦେଖନ୍ତୁ, ମୋ ପୁଅ ବଇଛି, ଦୁଷ୍ଟାମି ହେଉଥିଲା, ଗୋଟେ ମାଡ଼ ଖାଇଲା, ବସିଛି ଚୁପ୍ ହେଇକି।
ଗୋଟେ ଥାଳି ନେଇକି ଆସିବୁ ଯା। ତୁ ଲୁଣ ଧରିଛୁ?
ଆଇଲୁ ଜାନୁ ଦୁଷ୍ଟ।
ଚକଟା ହବ ନାଇଁ? କଢ଼ା ହଉଛି, କଢ଼େଇରୁ କଢ଼ା ହେଲା।
ଗୋଲ ଗୋଲ କରିବା।
ଏବେ ଗୋଲ ଗୋଲ ହବ, ଗୋଳା ହେବ ହବ। ଭଲ ଭଲ ଚକଟା ଅଛି, ଚକଟା ଅଛି।
ଚକଟ ନ ଚକଟିଲେ ହବ କେମିତି? ଚକଟା ହେଇକି ଥୁଆ ହବ।
ଚକଟା ହେଲା।
ଚକଟା ହେଲା।
ପାଣିଟା ଆଣିଲୁ, ହାତ ଦବା।
ମୁଁ କହୁନୁ। ଏମିତି ଗୋଟେ ଜାଗାରେ ନୁହଁ। ହୁଁ, ମିଠା ହବ ବା। ଇଏ କଣ ହେଲାଣି? ଇଏ ଜନ୍ତା ହେଲା, ଚକଟା ହେଲା।
ଚକଟା ହବ ପାଇଁ ସେ କଡ଼େଇରୁ କାଢି ହେଇଗଲା। ଚକଟା ହେଇଗଲା, ଗୋଟେ ଗୋଟେ କଡ଼େଇରେ ମିଶେଇବ।
ହାତ ତାତି ଅଛି।
ମୋ ହାତ ତାତିଗଲା। ଗୁଳା ହବ ଏଇନା।
ସେଟା ହଉନି।
ଏବେ ଗୋଳା ହଉଛି। ମାମା ମାମା କରିପାରୁନି, ଖାଲି ତାର ଫାଟି ଯାଉଛି। ବଡ଼ ମାମା କରିଦଉଛନ୍ତି। ଚଢନା, ଭାଙ୍ଗିଯିବ।
ନାନା କୋଲରେ ବସି, ନିନା କୋଲରେ।
ତମେ ଗୁଳା କରିଦଉଛ, କିନ୍ତୁ ମାମା ଗୁଳା କରିପାରୁନି।
ମାମାର ହେଲା।
ମାମାର ଏଇଠି, ମାମା ଗୁଳା କରିପାରୁନି।
ନାଇଁ, ଏମିତି କରିଦେ ନା।
କୋଉଠି ଦେଖା?
ଦେଖ।
ଦେଖ ମତେ, ମୁଁ ଧରିବି। ହେଲା ହେଲା, ଗୋଟେ ହେଇଗଲା।
ଏଇଗୁଡ଼ା ବଡ଼ ବଡ଼ ହେଇଗଲା ଟିକେ ନା?
ଯା ବା ହଉ, ହେଇଛ ତ ଗଲା। ଇଏ ଦେଖୁଛି, ଖାଲି ଦେଖିବା କଥା, କଣ ଦେଖୁଛି, ସାଇଜ କରିବା।
ବର୍ତ୍ତମାନ ଦେଖନ୍ତୁ, ଚୁଲି ଲାଗିଛି, ତେଲଟା ଗରମ ହେଲେ।
ଏଇ ଖଣ୍ଡ ଖଣ୍ଡ ପକେଇଦେଲୁ, ଜଳୁଥିବ ଆସିକି। ମାମା, ମାମା, ଏଇ ଖଣ୍ଡ ଖଣ୍ଡ ପକେଇଦେଲୁ।
କ'ଣଟା ପକିଆ ହବ?
ଏ ବାଉଁଶ।
ପକା। ମୋ ପୁଅ ଚୁଲି ଲଗାଉଛି। ଦେଖ। ତେଲ ତାତିନି, ତେଲ ତାତିଗଲେ ଏଗୁଡ଼ାକ ଗୋଳା ହେଇଛି ଯେଉଁ ଗୋଲାପଜାମୁ ହବ।
ଏବେ ରସଗୋଲା ପଡ଼ିଲା, ଗୁଳା ପଡ଼ିଲା, ଗୁଳା ରସଗୋଲା ହବ। ଗୁଳା ପଡ଼ିଲା। ସେତିକି ଦାଉ, ସେତିକି। ଅଛି।
ମାମା ଛାଣୁଛି।
ମାମା ଛାଣୁଛି। କେମିତି ହେଲା କହିଲୁ? ଫୁଟିଲା?
ହଁ ବା, ଫୁଟିନି, ସେ ହଉଛି। ମୋ ଧନ କେତେ କାମ କରିଦଉଛି।
ପିକୁଲ ଆମର କେତେ କାମ କରିସାରିଲାଣି।
ଚୁଲି କଣ ହେଇଯିବ, ଚୁଲି କି ଜାଣିଛୁ ନା?
ତାର ପାଞ୍ଚ ହେଇଗଲା। ପାଞ୍ଚ। ମୁଁ ଟିକେ ଘରୁ ବୁଲି ଆସେ। ଘରୁ କୋଉ ଘରକୁ ବା?
କଣ ପାଇଁ ଘରୁ ଯାଉଛୁ? ଏଟା ହଉଛି ନେଇଯିବୁ, ଏକୁ ନେଇଯା।
ଟର୍ଚ ନେଇଛୁ କାହିଁକି?
ସେ ସୁଜି ନେଇଯା, ଥୋଇଦେବୁ।
ଟର୍ଚ କେମିତି ରାତି ବୁଲୁଥିବା କଣ ସେମିତି? ଗାନ୍ଧି ଛିଡ଼େଇ ଯିବା।
ବୋତଲ ପାଣି ଥୋଇ ପକିଲା ସାରି ଦେଇଛନ୍ତି।
ଏବେ ମିଠା ହେଇଗଲା ପ୍ରସ୍ତୁତ।